ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ନୂଆ ମଇଦାନ। ହେଲେ ଦୁଇ ନେତାଙ୍କ ଲଢ଼େଇ ବେଶ୍ ପୁରୁଣା। ପୂର୍ବରୁ ରାମଚନ୍ଦ୍ରପୁର ଆସନରେ ବହୁବାର ପ୍ରତିଦ୍ୱନ୍ଦିତା କରିଛନ୍ତି ଏହି ଦୁଇ ଭେଟରାନ। 2009ରେ ଘସିପୁରା ଆସନ ଗଠନ ହେବା ପରେ ପୁଣି ସାମ୍ନାସାମ୍ନି ହୋଇଥିଲେ। ତେବେ ଏଥର ଘସିପୁରାରୁ ନିରଞ୍ଜନ ଲଢ଼ିବା ନେଇ ଦ୍ୱନ୍ଦ୍ୱ ଥିବାବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସତର୍କତାର ସହ ଗୋଟି ଚାଳନା କରିଆସୁଛନ୍ତି। ଅନ୍ୟପଟେ ଆସନ୍ତା ନିର୍ବାଚନରେ ଏଠାରୁ ବିଜେଡି, କଂଗ୍ରେସ ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରେ ଚମ୍ପୁଆର ସନାତନ ମହାକୁଡ଼ଙ୍କ ଜନସମୃଦ୍ଧି ପାର୍ଟି।
ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇ ହେଭିୱେଟ୍ଙ୍କ ଲଢ଼େଇ ମଇଦାନ। ଜଣେ ମନ୍ତ୍ରୀ ଆଉ ଜଣେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ସୀମା ପୁନଃନିର୍ଦ୍ଧାରଣ ପରେ 2009ରେ ଗଠିତ ହୋଇଥିବା ଏହି ଆସନ ମାତ୍ର ଦୁଇଟି ନିର୍ବାଚନର ସାମ୍ନା କରିଛି। କିନ୍ତୁ ଆସନ ନୂଆ ହେଲେ ବି ଲଢ଼େଇ ପୁରୁଣା। ଏହା ରାମଚନ୍ଦ୍ରପୁର ଆସନ ଥିବା ସମୟରୁ ବିଜେଡି ଏବଂ କଂଗ୍ରେସର ଦୁଇ ଭେଟରାନ ବଦ୍ରିନାରାୟଣ ପାତ୍ର ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇ ଆସିଛି। କେତେବେଳେ ବଦ୍ରି ତ ଆଉ କେତେବେଳେ ବାଜିମାତ କରିଛନ୍ତି ନିରଞ୍ଜନ। ରାମଚନ୍ଦ୍ରପୁର ଆସନରୁ ନିରଞ୍ଜନ ପଟ୍ଟନାୟକ 5 ଥର ବାଜିମାତ କରିଥିବା ବେଳେ 2 ଥର ଏହାକୁ ଦଖଲ କରିଥିଲେ ବଦ୍ରିନାରାୟଣ ପାତ୍ର। ହେଲେ ଘସିପୁରା ବିଧାନସଭା ଆସନ ଗଠିତ ହେବା ପରେ ବିଜୟର ସ୍ୱାଦ ଚାଖି ନାହାନ୍ତି କଂଗ୍ରେସର ଏହି ଭେଟରାନ। 2009ରେ ବଦ୍ରି ଏବଂ ନିରଞ୍ଜନଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ବେଳେ 2014ରେ ଏହି ଆସନକୁ ପୃଥ୍ୱୀରାଜ କୁଅଁରଙ୍କୁ ଛାଡ଼ି ଦେଇଥିଲେ ନିରଞ୍ଜନ। ନଜର ପକାଇବା ଗତ ଦୁଇଟି ନିର୍ବାଚନର କ'ଣ ଥିଲା ଫଳାଫଳ। 2009ରେ ବିଜେଡିର ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ କଂଗ୍ରେସର ଲୋକପ୍ରିୟତା ଖସି ଚାଲିଥିଲା। ଏହି ନିର୍ବାଚନରେ ବଦ୍ରିନାରାୟଣ ପାତ୍ରଙ୍କଠାରୁ ବଡ଼ ବ୍ୟବଧାନରେ ପରାଜୟ ବରଣ କରିଥିଲେ ନିରଞ୍ଜନ। ଭୋଟ ବ୍ୟବଧାନ ଥିଲା 25,000ରୁ ଅଧିକ। ବଦ୍ରିଙ୍କୁ 77,890 ଖଣ୍ଡ ଭୋଟ ମିଳିଥିବା ବେଳେ ନିରଞ୍ଜନ ପାଇଥିଲେ 52,336 ଖଣ୍ଡ ଭୋଟ। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଲଢ଼େଇ ପର୍ଯ୍ୟାୟକୁ ଆସିପାରିନଥିଲା। ବିଜେପି ପ୍ରାର୍ଥୀ ସନ୍ତୋଷ କୁମାର ରାଉତ ମାତ୍ର 9,689 ଖଣ୍ଡ ଭୋଟ ପାଇଥିଲେ। 2014ରେ ଏଠାରେ ଲଢ଼େଇର ଚିତ୍ର ଥିଲା ଭିନ୍ନ। ବିଜେଡିକୁ ସମ୍ପୂର୍ଣ୍ଣ ଏକତରଫା ବିଜୟ ମିଳିଥିଲା। ସାରା ରାଜ୍ୟରେ ଘସିପୁରାରେ ବିଜେଡିକୁ ମିଳିଥିଲା ସର୍ବାଧିକ ସମର୍ଥନ। ଏଥର ବଦ୍ରିନାରାୟଣ ପାତ୍ର 1,08,900 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ଚତୁର୍ଥ ସ୍ଥାନକୁ ଖସି ଯାଇଥିଲା କଂଗ୍ରେସ। ବିଜେପି ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡାଙ୍କୁ 20,298 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟର ବ୍ୟବଧାନ ଥିଲା 88,602 ଖଣ୍ଡ ଭୋଟ। ଲଢ଼େଇ ମଇଦାନରେ ନିରଞ୍ଜନ ନଥିବା ବେଳେ କଂଗ୍ରେସକୁ ଧୂଳି ଚାଟିବାକୁ ପଡ଼ିଥିଲା। ତେବେ 2019 ପାଇଁ ଖୁବ୍ ସତର୍କତାର ସହିତ ଏଠାରେ ଗୋଟି ଚାଳନା କରୁଛନ୍ତି ଦୁଇ ନେତା। ତେବେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ନିଜ ଗଡ଼ରେ ଲାଗିଛି ଝଟକା। ଗତଥରର କଂଗ୍ରେସ ପ୍ରାର୍ଥୀ ଏବେ ବିଜେପି ଶିବିରରେ। ତେଣୁ ବିଜେପି ମଧ୍ୟ ଏହି ଆସନକୁ ନେଇ ଅଙ୍କ କଷୁଛି। ଅନ୍ୟପଟେ ଏକ ନୂଆ ରାଜନୈତିକ ଶକ୍ତି ଏଠାରେ ଉଭା ହୋଇଛି। ଏଠାରେ କାୟା ବିସ୍ତାର କରିବାରେ ଲାଗିଛି ଚମ୍ପୁଆର ସନାତନ ମହାକୁଡ଼ଙ୍କ ଜନସମୃଦ୍ଧି ପାର୍ଟି। ଏକଦା ବଦ୍ରି ପାତ୍ରଙ୍କ ଅନୁଗାମୀ ଥିବା ସୁରେଶ ସାହୁ ଏଠାରୁ ଜନସମୃଦ୍ଧି ପାର୍ଟି ଟିକଟରେ ଲଢ଼ିବେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଏହି ଦଳର ମଧ୍ୟ ଦବଦବା ରହିବ। ଫଳରେ ବଦ୍ରିଙ୍କ ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ଆକଳନ କହୁଛି ମିଶନ 19 ପାଇଁ ଏଠାରେ ଜୋରଦାର ହେବ ଛକା ପଞ୍ଝା। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ତାଙ୍କ ସମୟରେ ନିର୍ବାଚନ ମଣ୍ଡଳୀର ବହୁ ବିକାଶ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ଜାରି ରହିଛି। କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ନିରଞ୍ଜନ କହିଛନ୍ତି, ତାଙ୍କ ମନ୍ତ୍ରିତ୍ୱ ସମୟରେ ସର୍ବାଧିକ କାର୍ଯ୍ୟ ହୋଇଥିଲା। ଯେଉଁ ବିକାଶ ବଦ୍ରିନାରାୟଣଙ୍କ ଠାରୁ ଆଶା କରାଯାଉଥିଲା ତାହା ସେ କରିପାରିନାହାନ୍ତି। ଅନ୍ୟପଟେ ବିଜେପି ଉଭୟଙ୍କୁ ସମାଲୋଚନା କରିଛି।
ଏ ଯଦି ନୂଆ ନେତୃତ୍ୱ ହେଇଥାନ୍ତା, ନୂଆ ଫଳ ଆସିଥାନ୍ତା। ଏ ପୁରୁଣା ନେତୃତ୍ୱ, ସେ କ'ଣ same wine in old wine in new bottle। ସେଇ ଲୋକ ପୁରୁଣା ଲୋକକୁ ଫେର ନୂଆ ଡ୍ରେସ୍ରେ ସଭାପତି ସେ ହେଇଛନ୍ତି, କିଛି ପ୍ରଭାବ ପଡ଼ିବନି। ଭିତରେ ଭିତ ଦେଖେଇକିରି ସେ ସଭାପତି ହେଇଛନ୍ତି କଂଗ୍ରେସ ଦଳ, କିନ୍ତୁ ଭିତରେ ନିର୍ବାଚନ ପ୍ରଭାବିତ କରିପାରିବେନି। ସେ ନବୀନ ପଟ୍ଟନାୟକର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେନି। ନବୀନ ପଟ୍ଟନାୟକର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ସ୍ୱଚ୍ଛ ଶାସନ ଆଉ ସେସବୁର ପ୍ରଭାବଟା ଓଡ଼ିଶାରେ ଦୀର୍ଘ 2 ଦଶନ୍ଧି ଧରିକିରି ପଡ଼ିଲାଣି। ଲୋକ ତାଙ୍କୁ ପରୀକ୍ଷା କରିଛନ୍ତି, ଏମାନଙ୍କୁ ବି ଅତୀତରେ ପରୀକ୍ଷା କରିଛନ୍ତି। ତା ବାହାରେ କେନ୍ଦୁଝରରେ ଅଭୂତପୂର୍ବ କାମର ସଫଳତା ଆମେ ହାସଲ କରୁଛୁ। ଜିଲ୍ଲାରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ହେବାଠୁ ଆରମ୍ଭ କରିକିରି ଆପଣଙ୍କ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆମେ ନେଇଛୁ। ଏଠି ଆମର ଆନନ୍ଦପୁର ପାୱାର ପ୍ରୋଜେକ୍ଟ ଗୋଟେ ହେଇଛି। ତା ବାହାରେ ଆମର ଯେତେ ଏବେ ବି କେନ୍ଦୁଝର ବୈତରଣୀ ବ୍ୟାରେଜ ପ୍ରୋଜେକ୍ଟ ହେଇଛି, କାନପୁର ଇରିଗେସନ୍ ପ୍ରୋଜେକ୍ଟ ହେଉଛି। ତା ବାହାରେ ମଧ୍ୟ ଆପଣଙ୍କର ଏବେ ବି କେତେ କଲୁଣି ମୁଁ ସଠିକ୍ ନ କହିପାରିଲି, ଏବେ ବି ବୈତରଣୀ ଭଳି ସେତୁ ନଦୀରେ ଆପଣଙ୍କର ଏବେ ବି 5ଟା 6ଟା ଜାଗାରେ ସେତୁ ନିର୍ମାଣ ଚାଲିଛି। ବର୍ତ୍ତମାନ ସ୍ଥିତି ପୁରା ବଦଳି ଯାଇଛି, ଲୋକ ସଚେତନ ହେଲେଣି। ସବୁ ଲୋକଙ୍କୁ ଡାକିଦେଲେ ବି ଜାଣୁଛନ୍ତି ଶାସନ କ'ଣ ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, କିଏ କ'ଣ କରୁଛି ନ କରୁଛି ସବୁ।
ଅନ୍ଧକାରରେ ରଖିଥିଲେ ବୋଲି ଲୋକଙ୍କୁ ଦୀର୍ଘ 50 ବର୍ଷ ଶାସନ କରି କଂଗ୍ରେସଟା ହଟିଗଲା କାହିଁକି?
ଘସିପୁରା ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଅନୁଭବ କରୁଛି, ଯେଉଁ ସାଧାରଣ ଲୋକ ସହିତ ଭେଟୁଛି ବା ଆମର କର୍ମକର୍ତ୍ତାଙ୍କ ସହିତ ଭେଟୁଛି, ଗୋଟେ ପରିବର୍ତ୍ତନର ସୂଚନା ମିଳୁଛି। ଏତେ ବର୍ଷ ରହିଲେ ମନ୍ତ୍ରୀ ଆଉ ଏତେ ଦିନ MLA ରହିଲେ, ସେ ଯେତିକି ବର୍ଷ MLA ରହିଲେ କି ମନ୍ତ୍ରୀ ରହିଲେ, ଯେପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ସେତିକି ସେପରି ଭାବରେ ହେଇନାହିଁ। ହେଇନାହିଁ କିଛି କହିଲେ ଠିକ୍ ହେବନି, କିଛି କିଛି ହେଇଛି, କିନ୍ତୁ ସେଇ ଅନୁପାତରେ ହେଇନି। ଧରନ୍ତୁ ମୁଁ 3 ଥର ମନ୍ତ୍ରୀ ଥିଲି, ମୁଁ ଯେଉଁ ଅନୁପାତରେ ଉନ୍ନୟନମୂଳକ କାର୍ଯ୍ୟ ଘସିପୁରା ନିର୍ବାଚନ ମଣ୍ଡଳୀରେ କରିଥିଲି, ସେତେବେଳେ ଘସିପୁରା ନଥିଲା, ରାମଚନ୍ଦ୍ରପୁର ଥିଲା, ସେଇ ଅନୁପାତରେ ହେଇନାହିଁ। ଲୋକଙ୍କର ବହୁତ ଆଶା ଆକାଂକ୍ଷା ଥିଲା, ସେଇ ଅନୁସାରେ ହେଇପାରିନାହିଁ।
ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ମିଳୁନାହିଁ କୌଣସି ସୁବିଧା ସୁଯୋଗ ଏବଂ ରାଜନୈତିକ ବାଛବିଚାର ରଖିକରି ଗରିବ ଲୋକଙ୍କୁ ହଇରାଣ କରାଯାଉଛି। ସାରା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ବ୍ୟାପକ ଜନ ଅସନ୍ତୋଷ ବ୍ୟାପକ ହେଉଛି। ତେଣୁ ଆସନ୍ତା ନିର୍ବାଚନରେ ତାର ପରିଣାମ, ତାର ଯେଉଁ ପ୍ରକାରର ଦେବା କଥା ଜବାବ ଜନସାଧାରଣ ଦେବେ ଏବଂ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଆଶୀର୍ବାଦମୂଳକ ନିର୍ବାଚନ ହେବ, ଏହି ପ୍ରକାରର ମୋର ହୃଦବୋଧ ହେଉଛି।
ତେବେ ଆସନ୍ତୁ ଦେଖିବା କେଉଁ ଦଳ ଏବଂ କେଉଁ ନେତାଙ୍କୁ କିଭଳି ସାର୍ଟିଫିକେଟ୍ ଦେଉଛନ୍ତି ଭୋଟର। ଆଗାମୀ 5 ବର୍ଷ ପାଇଁ ଏଥର କି ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ, ଶୁଣନ୍ତୁ।
ବିଜେଡ଼ି କ୍ୟାଣ୍ଡିଡେଟ୍ ଏଠି ଭଲ କାମ କରିଛନ୍ତି, ସିଏ ପାଇବା ପାଇଁ ଆମର ଆଶା। ବିକାଶ, ରାସ୍ତାଘାଟ, ପାଣି, ପୋଖରୀ, ଚେକ୍ ଡ୍ୟାମ୍ ସବୁ କିଛି ହେଇଛି।
ଯିଏ ଆମ କାମ କରୁଥିବ, ଯିଏ ଆମ କାମ କରିବ, ଆଗାମୀ ଭବିଷ୍ୟତରେ ଯିଏ ଆମ କାମ କରିବ ଏବଂ ଆମେ ଦେଖୁଛୁ ଯେ ଯିଏ ଭଲ କାମ କରୁଛି, ଆମେ ସେଇଭଳିଆ ପ୍ରାର୍ଥୀକି ଚୟନ କରିକି ଆମେ ଦେବୁ।
ଯେତେବେଳେ କଂଗ୍ରେସ ଶାସନ କରୁଥିଲା ସେ ଗୋଟେ ପ୍ରକାରର ଥିଲା, ଏବେ ବିଜେଡ଼ି ଶାସନରେ ଡାଇରେକ୍ଟ ଗରିବ ଲୋକମାନଙ୍କ ପାଇଁ ବହୁତ ସ୍କିମ୍ ହେଉଛି। ଧରନ୍ତୁ ଆପଣ ହସ୍ପିଟାଲରେ ଯେଉଁ ଲୋକଙ୍କର ରୋଗୀଙ୍କ ପାଇଁ ବହୁତ ସୁବିଧା କରାହେଇଛି, ବିଭିନ୍ନ ମେଡ଼ିସିନ ଫ୍ରିରେ ମିଳୁଛି କି ଆପଣଙ୍କର ସବୁ ସର୍ଭିସ୍ ଫ୍ରିରେ ମିଳୁଛି। ଏବେ ବି ତ ଗୋଟେ ସ୍ୱାସ୍ଥ୍ୟ ବୀମା ଗୋଟେ ଯୋଜନା କରିଛନ୍ତି, ସେଥିରେ ବି ତ ଲୋକ ପାଉଛନ୍ତି। ସାଧାରଣ ଭାବରେ ବହୁତ ଏଇ ସରକାର ସମୟରେ ବହୁତ ସ୍କିମ୍ ସୃଷ୍ଟି ହେଇଛି ଗରିବ ଲୋକଙ୍କ ପାଇଁ।
ଅତୀତରେ ତ ବହୁତ କିଛି ଉନ୍ନତି ହେଇଛି ଆମ ଘସିପୁରା ନିର୍ବାଚନ ମଣ୍ଡଳୀରେ, ଏବେ ବି ବହୁତ ଉନ୍ନତି ଧର କାର୍ଯ୍ୟକ୍ରମ ଚାଲିଛି। ଭବିଷ୍ୟତରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2019ରେ, ଆମେ ଦେଖିକି କ୍ୟାଣ୍ଡିଡେଟ୍ ଦେଖିକି ସେଇ ହିସାବରେ ଭୋଟ ଦେବୁ, ଯିଏକି ଆମ ନିର୍ବାଚନ ମଣ୍ଡଳୀର ବହୁତ କିଛି ଉନ୍ନତି କରିବେ ବୋଲି ଆମେ ଯାହାକୁ ଆଶା କରିବୁ, ତାଙ୍କୁ ସେ ପ୍ରକାର କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ। ଆଉ
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଆମର ଚାଷୀମାନଙ୍କର ସମସ୍ୟା ଆଜ୍ଞା। ମାନେ ସେଇଟା ହେଉଛି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଚାଷୀମାନଙ୍କର ସମସ୍ୟାଟାକୁ କେମିତି ସରକାର ମାନେ ନିଅନ୍ତୁ, ନିଜ ମୁଣ୍ଡକୁ ନିଅନ୍ତୁ ଆଉ ଚାଷୀମାନଙ୍କର ସମସ୍ୟାକୁ ଦୂର କରନ୍ତୁ।
ବିଜେଡି ଓ କଂଗ୍ରେସର ଦୁଇ ଭେଟେରାନଙ୍କ ଗଡ଼ ହୋଇଥିବାରୁ ଘସିପୁରାରେ ଦୁଇ ନେତାଙ୍କର କେହି ପ୍ରାୟ ବିକଳ୍ପ ନାହାନ୍ତି। ସାଂଗଠନିକ ସ୍ଥିତି ଆକଳନ କରି କେତୋଟି ନିର୍ବାଚନରେ ଏଠାରୁ ନିରଞ୍ଜନ ଓହରି ଯାଇଥିବା ବେଳେ ବଦ୍ରିନାରାୟଣ ଲଗାତାର ଲଢ଼ି ଆସୁଛନ୍ତି। ତେଣୁ ଉଭୟ ଦଳରେ ସେମାନଙ୍କୁ ଛାଡ଼ି ଏଠାରେ ଅନ୍ୟ କେହି ଆଶାୟୀ ନାହାନ୍ତି କହିଲେ ଚଳେ। ତେବେ ଘସିପୁରା ଆସନରୁ ଏଥର ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟ ଜଣେ ଯୁବନେତା ରତିକାନ୍ତ ବରାଳ ଏଠାରୁ କଂଗ୍ରେସର ଆଶାୟୀ ଅଛନ୍ତି। ବିଜେପିରେ ଗତଥରର ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡା ଆଶାୟୀ ଥିବାବେଳେ ଆଉ ଦୁଇ ଜଣ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଏହି ତିନି ଦଳକୁ ଚ୍ୟାଲେଞ୍ଜ ଦେବାକୁ ସନାତନ ମହାକୁଡ଼ଙ୍କ ଜନସମୃଦ୍ଧି ପାର୍ଟି ଏଥର ଘସିପୁରାରୁ ପ୍ରତିଦ୍ୱନ୍ଦ୍ୱିତା କରିବ।
ସମୟରେ ହେବ ନିର୍ବାଚନ, ଫଳାଫଳ ଲୋକ ହିଁ ନିଷ୍ପତ୍ତି ନେବେ, ଲୋକ ସ୍ଥିର କରିବେ କାହାକୁ ଭୋଟ ଦେବେ, କ'ଣ କରିବେ। ତଥାପି ବି ଏଇ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗୋଟେ ନିରାପଦ ସିଟ୍। ଏଠି ଲଗାତାର ଦୁଇଥର ଲୋକଙ୍କର ଅଭୂତପୂର୍ବ ସମର୍ଥନ ବିଜେଡ଼ି ପ୍ରତି ମିଳିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋକଙ୍କର ଭରସା ଅଛି। ଗତଥର ସେଇଥିପାଇଁ ସର୍ବାଧିକ ଭୋଟ ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସପକ୍ଷରେ ହିଁ ଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ଅଛି ବୋଲି ଆମେ ଅନୁଭବ କରୁଛୁ।
ମିଳିଲା ପରେ ନୁହେଁ, ମୁଁ ତ ଗଲାଥରୁ ନିଷ୍ପତ୍ତି କରିଛି ଆଉ ସେଠି ନିର୍ବାଚନ ନ ଲଢ଼ିବା ପାଇଁ ଗୋଟେ ନିଷ୍ପତ୍ତି କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେସରଟା ମୋ ଉପରେ ସାଧାରଣ ଲୋକଙ୍କଠୁ, ଯଦି ବଦ୍ରିବାବୁ ପୁଣି ପ୍ରାର୍ଥୀ ହୁଅନ୍ତି ତାହେଲେ ପ୍ରାର୍ଥୀ ହେବି କି ନାହିଁ ମୁଁ ଚିନ୍ତା କରିବି।
ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଯଦି ସୁଯୋଗ ଦିଅନ୍ତି ଯୁବକମାନଙ୍କୁ, ସେଠି ନିଶ୍ଚିତ ଭାବେ ଘସିପୁରାର ଯୁବ ଶକ୍ତି ଘସିପୁରା ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆମେ ଆଶା ରଖିଛୁ।
ଘସିପୁରା ନିର୍ବାଚନରେ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଅପ୍ରାସଙ୍ଗିକ ହୋଇଯାଉଛି, ନିଜର ଅସ୍ତିତ୍ୱ ହରାଇ ଦେଉଛି, ତାହା ଇରେଲିଭାଣ୍ଟ ହେଇଯାଉଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେ ନିର୍ବାଚନ ମଣ୍ଡଳୀରେ ଏକ ଶକ୍ତିଶାଳୀ ସଂଗଠନ ରୂପେ ଉଭା ହେଉଛି।
ବିଜେପି ଦଳରେ ମିଶିଲେ ହିଁ କେନ୍ଦୁଝର ଜିଲ୍ଲାକୁ ଆମେ ଆଗେଇ ପାରିବୁ, ଏହା ଭାବିକି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ରୂପେ ଗଢ଼ିବା ପାଇଁ ଆମକୁ ଭାରତୀୟ ଜନତା ପାର୍ଟି ସହଯୋଗ କରିବ।
ଆସନ୍ତା 2019 ନିର୍ବାଚନ ଲଢ଼ିବା ପାଇଁ ଆମ ନବଗଠିତ ଜନସମୃଦ୍ଧି ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆମେ ଇତିମଧ୍ୟରେ ସାରା କେନ୍ଦୁଝର ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିଛୁ ଏବଂ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ଚମ୍ପୁଆ ବିଧାୟକ, ଆମ ଦଳ ନେତା ସନାତନ ମହାକୁଡ଼ଙ୍କ ନେତୃତ୍ୱ ଓ ଆଦର୍ଶକୁ ଭିତ୍ତି କରି ଆମେ ଲଢ଼ିବୁ ଏ ନିର୍ବାଚନ। ଲୋକମାନେ ମଧ୍ୟ ଆମକୁ ଗ୍ରହଣ କରିନେଲେଣି। ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଜୟଯୁକ୍ତ କରିବୁ, ଆମ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ, ଏ ଆଶା ଓ ବିଶ୍ୱାସ ଆମର ଅଛି।